ନା?
ହଁ।
ପ୍ରବଳ ଭିଡ଼। ସେଠି କେତେ ଚଢ଼େଇ ଉଡ଼ିକି ଯାଉଛନ୍ତି ଦେଖିଲୁ? ହେଲା। ହଉ। କେତେ ଭିଡ଼ ଦେଖ ଜିତେ। ଆଉ ଆମେ ଆସିଲା ବେଳକୁ ଆମକୁ କଷ୍ଟ ହେଲା। ଆମେ ସେପଟେ ନ ଯାଇକି ଚାଲି ଯାଉ, ଏପଟେ ଆସିଲେ ସେପଟେ ଫେରିକି ପଛପଟରେ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଉପରେ ବି ଗୋଟେ ଲାଇଟ୍ ଅଛି। ପୁରା ଝୁଣ୍ଡଟା ନା?
ହଁ।
ଆସିଛନ୍ତି ପୁରା ଦଳ ହେଇକି ଆସିଛନ୍ତି।
ହଉ ଚାଲ।
ଛୋଟ ଛୋଟ ଗୁମ୍ଫା ଅଛି।
ହୁଁ ହୁଁ
ସେଠି କରିଥିଲେ ଗୋଟେ ପ୍ରବେଶ ନିଷେଧ ଲେଖା ହେଇଛି। ଆମେ ସେପଟରେ ବୁଲିକି ଆଇଲେ ଏଇଟା ଦେଖିବା।
ହଉ ଆଉ।
ହେଲା।
ଏଇପଟେ ଯିବା ନାଇଁ?
ଖାଇବା ଚାଲିଲା। ଆଉ କେମିତି କ'ଣ ହେଇଛି?
ଆଉ ଜିତେ, ଆଜି ଆମେ ଆସିଲେ କେଉଁଠି?
ଉଦୟଗିରି।
ଉଦୟଗିରି ଆଉ ଖଣ୍ଡଗିରି। ଖଣ୍ଡଗିରି ଉପରକୁ ଯିବାନି, ବଳ ପାଇବାନି। ଆମେ ଏଇଠୁ ଦେଖିଦେବା ଉଦୟଗିରିରୁ। ହେଲା, ଚାଲ ଯିବା ଉପରକୁ। ଖଣ୍ଡଗିରି ଉଦୟଗିରି ଦେଖିବା ଆଉ ଚାଲ। ଏଇ ଯେଉଁ ପାହାଡ଼ଟା ଦେଖୁଛୁ ଉପରଟା ଖଣ୍ଡଗିରି, ସେଇଟା ଖଣ୍ଡଗିରି ମନ୍ଦିର। ଏପଟଟା ହେଲା ଉଦୟଗିରି। ଆଉ ଚାଲ ଯିବା, ସେ ଟିକଟ କରି ଉପରକୁ ଯିବା। ଆଉ ଏଇଠି ଆମର ଟିକଟ ହେଉଛି। ଆଉ ଜିତି ଟିକଟ କରିକି ଆଇଲା। କେତେ ଲେଖା ଦେଖାଇଲୁ ଟିକଟ? 25 ଟଙ୍କା ଲେଖାଏ ନା? ଖଣ୍ଡଗିରି ଆଉ ଉଦୟଗିରି ବୋଥକୁ 25 ଟଙ୍କା ପଡ଼ିଲା। ଚାଲ ଯିବା, ସେଠି ଦେଖେଇକି ଯିବା। ଆଉ ଏଇଟା ଉଦୟଗିରି ଆଉ ଖଣ୍ଡଗିରି ଟ୍ୱିନ୍ ହିଲ୍ସ, ବୁଝିଲୁ? ସିଏ କହୁଛନ୍ତି
ଭଲ ଗାତ ହେଇଛି।
ଭଲରେ ପୁରା ଟୋଟାଲ ଡିଟେଲ୍ସ ଲେଖା ହେଇଛି। ମୋର ଆର ଭିଡ଼ିଓରେ ତ ଥିଲା, ଆଉ କ'ଣ କହିବି। ଏଇଟା ତା ମ୍ୟାପ୍ଟା ନା? ଏଇଟା ତା ମ୍ୟାପ୍ଟା।
ଲେଖା ହେଇଛି କୋଉ ଏରିଆରେ।
ହଁ, ଏଇଠି ଲେଖା ହେଇଛି ବା, 10 11 ଶତାବ୍ଦୀ ପର୍ଯ୍ୟନ୍ତ ପ୍ରସାର ହୋଇଥିଲା। କ'ଣ ସୋମବଂଶୀ ରାଜାଙ୍କର ସମୟରେ ଏଇଟା ପ୍ରସାର ହୋଇଥିଲା। ଗୁମ୍ଫା ଗୁଡ଼ିକ ଖାରବେଳ ଓ ତାଙ୍କ ଉତ୍ତରାଧିକାରୀମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସୋମବଂଶୀ ରାଜାଙ୍କ ସମୟରେ ଖ୍ରୀଷ୍ଟାବ୍ଦ 10 11 ବେଳକୁ ପର୍ଯ୍ୟନ୍ତ ପ୍ରସାର ହୋଇଥିଲା। 18ଟି ଗୁମ୍ଫା ଉଦୟଗିରିରେ, 15ଟି ଗୁମ୍ଫା ଖଣ୍ଡଗିରିରେ ଅଛି। ହଉ ଚାଲ। କ'ଣ ହଉ, ଏପଟରେ ଜିନିଷଟା ହେଲା ତ ଏଇଆ। ଆଉ ହଉ ଚାଲ ଯିବା, ଉପରକୁ ଯିବା। ଜିତି ଗଲା ଆଗରେ। ମୁଁ ତ ଯିବି ଆଉ। ହେଲା।
एक लाइन से खड़ा।
ଏଇଟା ହେଲା ଖଣ୍ଡଗିରି। ଆମେ ଉପରକୁ ଆସିଗଲୁ। ବହୁତ କଷ୍ଟ ଚଢ଼ିବା, ବହୁତ ଭିଡ଼ ଆଜି ବି ଜିତୁଥିଲୁ। ଜିତ ଆମର ସେଠି ପାହାଡ଼ଟାକୁ ଉଠଉଛୁ। ହଉ ଉଠା। ଆଉ ଥରେ ଉଠା, ଗୋଟେ ଫଟୋ ଉଠେଇବା। ଉଠା ଆଉ ଥରେ, ଆଉ ଥରେ ଉଠା, ଗୋଟେ ଫଟୋ ଉଠେଇବା।
ଖଣ୍ଡଗିରିଟା ଏଇ କରରେ ଦେଖ, ପୁରା ଏଇଠୁ ଠିଆ ହେଇକି ତ ଦେଖାଯାଉଛି। ଆଉ କ'ଣ ପାହାଡ଼ ଚଢ଼ିବା, ବୁଝିଲୁ? ଏଠି କ'ଣ ପୁରା ଝୁଣ୍ଡୁଟା ନା?
ହଁ।
ଆସିଛନ୍ତି, ପୁରା ଦଳ ହେଇକି ଆସିଛନ୍ତି। ଆଉ ଆମେ ଚାଲ ସେପଟେ।
ହଉ ଚାଲ।
ଏଇଠି ସବୁ ଛୋଟ ଛୋଟ ଗୁମ୍ଫା ଅଛି।
ହୁଁ ହୁଁ
ଆଉ ତ ସେ ଛୋଟ ଛୋଟ କରିଥିଲେ, ଏଥିରେ ପ୍ରବେଶ ନିଷେଧ ଲେଖା ହେଇଛି। ଆମେ ସେପଟରେ ବୁଲିକି ଆଇଲେ ଏଇଟା ଦେଖିପାରିବା।
ହଉ ଆଉ।
ହେଲା।
ଏଇପଟେ ଯିବା ନାଇଁ କି? ହଁ।
ହେଲା।
ହୁଁ।
ଆଉ ଏପଟରେ ଆମେ ହେଲା ହାତୀ ଗୁମ୍ଫା ହେଲା।
ଏଇଟା।
ବାଘ ଗୁମ୍ଫା, ରାଣୀ ଗୁମ୍ଫା ବି ଅଛି ତ। ହେଲା, ଏଇଟା ହେଲା ହାତୀ ଗୁମ୍ଫା।
ହଁ।
ଆମେ ଚାଲି ଯଦି ସେଇ ବାଟେ ଯିବା।
ଗୋଟେ ସେଇ ବାଟେ।
ସେଇପଟରେ ଯିବା।
ହୁଁ।
ଦେଖିବା କ'ଣ କ'ଣ ସବୁ ଅଛି। ହେଲା।
ହଉ ଆଉ।
ଆସ, ଠିଆ ହେଇଛନ୍ତି, ଚଢ଼ିକି ଯାଇଛନ୍ତି ତା ଉପରକୁ, ଫଟୋ ଉଠାଉଛନ୍ତି। ହେଲା।
ହୁଁ।
ଆମେ ଚାଲ ଭିତରକୁ ଯିବା। ଭିତରେ ସବୁ ଭଲ ଭଲ ଜିନିଷ କ'ଣ ଅଛି, ଜଙ୍ଗଲ ଟାଇପ୍ର ଅଛି, ଦେଖିବା। ଆଉ ଚାଲ ଯିବା।
ହଉ।
ଆସ। ହେଲା କି ବଢ଼ିଆ ଜାଗାଟା ହେଇନି?
ହୁଁ।
ହଉ ଚାଲ। ଏଠି ଗୋଟେ କ'ଣ ଲେଖା ହେଇଛି, ଗଣେଶ ଗୁମ୍ଫା।
ହୁଁ।
ହେଲା, ଏଠି ଗୋଟେ ଗଣେଶ ଗୁମ୍ଫା ଅଛି ଭିତରେ। ହେଲା।
ହୁଁ।
ଆମେ ଯିବା ସେଇ ଆଗ ପଟେ ଦେଇକି। ହେଲା।
ହଁ।
ଜଙ୍ଗଲ ଫଙ୍ଗଲ କ'ଣ ଅଛି ଟିକେ ଦେଖିବା, ଚାଲ।
ଚାଲ।
ଜାଗାଟା ପୁରା ଜବରଦସ୍ତ ହେଇଛି।
ହୁଁ।
ଆଉ ଉପରେ ଯଦି ପିକନିକ୍ କରିବାକୁ ଦିଅନ୍ତେ ନା, ଏଇଠି ସବୁ ଯାଇ ପିକନିକ୍ କରିବା, ବୁଝିଲୁ?
ହୁଁ।
ଆଉ ଯିବା, ଆଉ ଟିକେ ଆଗକୁ ଯିବା, ଯାଇ ଦେଖିକି।
ଆଉଥରେ କହ, ଆଉଥରେ କହ।
କିଛି ହଲୁନି।
ହୁଁ।
ଦିଟା ପତ୍ର ଖାଲି ହଲୁଛି। ହେଲା।
ହୁଁ।
ଦେଖ, ତା ଭିତର ଦେଖେ କେମିତି ହେଇଛି ସେ। ହେଲା, ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ବହୁତ ଦିନରୁ ପାଣି ରହିଲାଣି। ଆଉ ମାଛ ଫାଛ ଥାଇପାରନ୍ତି, ଥାଇପାରନ୍ତି। ହଉ ଆ ବୋଧେ।
ହଁ।
ଆଉ ଆଗକୁ ଯାଇ ହବନି। ଆଉ ଏଠି ଜଙ୍ଗଲ ଫଙ୍ଗଲ ଅଛି ତା ଭିତରେ। ଆଉ ଏଇଠି ଏପଟରେ କୁଆଡ଼େ ଯାଇପାରିବ? ଜିତେ। ହଉ, ସେ ଯାଙ୍ଗେ ପଳେଇଲୁଣୁ। ହଉ ଯା, ଆସେ। ଏଟାକୁ କହନ୍ତି ଉଇ ହୁଙ୍କା। ଏଟା ଉଇ ହୁଙ୍କା ହେଲେ କିନ୍ତୁ ତା ଦେହରେ ଉଇ କରିସାରିଲା ପରେ କହନ୍ତି ସାପ ରହେ, ବୁଝିଲୁ?
ଏବେ ବି ତ ସାପ ଥିବ।
ଥାଇପାରେ। ଏପଟରେ ସବୁ ଅସଲି ଗୁମ୍ଫା ଅଛି।
ହଁ।
ଆମେ ସେଇପଟରୁ ଆଇଲେ ନା?
ହଁ।
ଆମେ ସେଇପଟରୁ ଆଇଲେ।
ହୁଁ।
ଆମେ ଏଥର ଉପରକୁ ଯିବା ଏଇ ବାଟରେ।
ଏପଟରେ।
ହଁ, ଚାଲ ଯିବା।
ହଉ।
ଚଢ଼ି ସାରେ କନେକ୍ସନ୍ ଏତେ ବଡ଼ କଲେ ବାକି ଜିନିଷ କେମିତି ଆସିବ? ଇଆଡ଼କୁ ରଖ, ଇଆଡ଼କୁ ଆହୁରି ଛୋଟ କର, ବଡ଼ କର, ବଡ଼ କର, ଆଉ ଟିକେ ବଡ଼ କର, ଆଉ ଟିକେ, ବାସ୍ ବାସ୍, ଇଆଡ଼କୁ ରଖ।
କୋଉଠୁ?
ହଁ, ସେତିକି। ବଢ଼ିଆ ଦେଖାଯାଉଛି ଲୁକ୍ଟା ନାଇଁ? ଖଣ୍ଡଗିରିରେ ଗୋଟେ ଫଟୋ ଉଠେଇ ଚାଲ। ଆମେ ଯେତେ ଉପରକୁ ଉପରକୁ ଆସୁଛେ, ଖଣ୍ଡଗିରି ଆମକୁ ସେତେ ସ୍ପଷ୍ଟ ଦେଖାଯାଉଛି ନା?
ହୁଁ।
ପୁରା ସ୍ପଷ୍ଟ, କ୍ଲିଅର ନୁହଁ?
ହୁଁ।
ଆଉ ଫଟୋ ଗୋଟେ ଉଠେଇଦେ। ଆମେ ପୁରା ଟପ୍ରେ ଅଛେ ନା?
ହୁଁ।
ସବୁ ଏଇଟା ହେଲା ତଳ ଜାଗାଟା ତାର, ଆଉ ଯେତେ ଯାକ ଅଛି ତଳକୁ ତଳ। ଆଉ ଚାଲ ଯିବା। ଆମ ଉପରେ ଗୋଟେ ଘଡ଼ି ପରିକା କ'ଣ ଗୋଟେ ଅଛି, ସୂର୍ଯ୍ୟ ଘଡ଼ି ପରିକା।
ହୁଁ।
ହେଲା, ଚାଲ ଯିବା, ସେଠିକି ଯିବା। ହେଲା।
ହୁଁ।
ଏଇଟା ହେଲା ସବୁଠାରୁ ଟପ୍ଟା। ହେଲା।
ହୁଁ।
ବିନା ଷ୍ଟ୍ରଗଲରେ ଆମେ ଟପ୍କୁ ଆଇଲେ।
ହଁ।
କାହିଁକିନା ସେପଟରେ ବାଟ ଥିଲା।
ସେପଟରେ ସିଢ଼ି ଥିଲା, ଏପଟରେ ପଥର ଫଥର ଚଢ଼ିକି ଆସିବାକୁ ପଡୁଛି ଆଉ।
ଯା, ତୁ ଟିକେ ଯା ଦେଖିକି। ହଉ, ତୁ ପୁରା ଟପ୍ରେ ଠିଆ ହେଇଛୁ, ପୁରା ଟପ୍ରେ ଠିଆ ହେଇଛୁ। ହେଲା।
ଜିତି ଯାଇଛି ଆଉ ଦେଖୁଛି ସବୁ ଜାଗା ଗୁରା କ'ଣ ସବୁ ଲେଖା। ସେଠି ଗୋଟେ ପିଲାଟେ କିଏ ପଶିଛି ଗାତ ଭିତରେ। ଏଠି ସେ ଖଣ୍ଡଗିରି ପୁଣି ଦେଖାହେଲା। ଏଇଟା ଜଙ୍ଗଲଟା। କେତେ କୁହୁଡ଼ି ନା?
ହଁ।
ପ୍ରବଳ କୁହୁଡ଼ି। ସେ କେତେ ଚଢ଼େଇ ଉଡ଼ିକି ଯାଉଛନ୍ତି ଦେଖିଲୁ ନା?
ହୁଁ।
ହଉ। ଆମେ ଏପଟରେ ଉଠିକି ଆସିଲା ବେଳକୁ ଆମକୁ କଷ୍ଟ ହେଲା। ଆମେ ସେପଟରେ ନ ଯାଇକି ଚାଲି ଯାଇ, ଆମେ ଯେଉଁପଟେ ଆସିଥିଲେ ସେପଟେ ଫେରିକି ପଛପଟରେ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଦେଖିବା ଚାଲ।
ହଉ।
ତଳୁ ଯାଇ ସେ ଗୁମ୍ଫା ପାଖକୁ ଗଲେ ଦେଖେଇବା ଆଉ କ'ଣ।
ହଉ।
ଆମେ ସେଇପଟେ ତଳ ପଟକୁ ଅଛି, ସେଇପଟେ ତୁ କାଟିଦେ। ଯେହେତୁ ଆମେ ସେଇପଟେ ଯାଇ ସେ ତଳ ପଟରେ ସିଆଡ଼େ ସିଆଡ଼େ ଯିବା, ସେପଟରେ ବହୁତ ଗୁମ୍ଫା ଅଛି।
ହଉ ଆଉ।
ଚାଲ। ଏଇପଟରେ ଯିବା। ଦେଖିବା ହେଲା।
ହଉ।
ଚାଲ ଯିବା।
ନାଇଁ, ମୁଁ ଦେଖଉଛି ଭିଡ଼ିଓଟା କରିକି।
ସେପଟେ।
ସେପଟେ ଯିବା ଆଗକୁ।
ଚାଲ ଚାଲ ଚାଲ, ଲୋକ ଆଇଲେଣି। ଆମେ ସେଇପଟରୁ ଆଇଲେ। ସେପଟେ ଜଙ୍ଗଲଟା।
ଜଙ୍ଗଲଟା, ଆମେ ଏଇନା ଯିବା ଏଇ ଆଡ଼କୁ ଆଉ।
ଏଇ ବା ଏଇ ଗୁମ୍ଫା, ଚାଲ। ଯା, ଭଲକିରି ସବୁ ଗୁମ୍ଫା ଦେଖିକି ଆ। ଆମେ ଯୋଉ ଉପରୁ ଦେଖୁଥିଲେ ଏଇ ଗୋଟାକୁ, ଆରି ଉପରକୁ ଚାଲ। ଯା, ଯାଉନୁ। ଉପରେ ବି ଗୋଟେ ଲାଇଟ୍ ଅଛି। ଏଠି ବି ଗୁମ୍ଫା। ଖଣ୍ଡଗିରିଟା ଆସୁଛି ଭଲ କରି।
ହୁଁ।
ଆଉ ଟିକେ ଉପରକୁ କରୁନୁ, ବଡ଼ କରି।
Oh my God.
ଗୋଟେ ଅବାଗିଆ ରାସ୍ତାଟା, ତଥାପି ଆମେ ଚଢ଼ିକି ଯିବା ଉପରକୁ ଆଉ। ପାହାଡ଼ ଟାଇପ୍ର ହେଇଛି ଆଉ।
ଏମିତି ସେମାନେ ସବୁ ରିଲ୍ ତିଆରି କରନ୍ତି ନା?
ହଁ।
ରିଲ୍ ତିଆରି କରନ୍ତି। ସର୍ଟକଟ୍।
ସର୍ଟକଟ୍ଟା ଟିକେ ତମକୁ
ଏଇଠି। ଗୋଟେ ପ୍ରାଣୀଟା କ'ଣ ଶୋଇଛି ଥକାହରା ହେଇକି। ଆଜି ମାଙ୍କଡ଼ ନାହାନ୍ତି, ମାଙ୍କଡ଼ ସବୁ ସହର ଆଡ଼େ ଯାଇଛନ୍ତି। ନ୍ୟୁ ଇୟର୍ସ ଡେ ବନେଇବେ ଆଉ। ହେଲା। କୁକୁରଟା ଥକାହରା ଶୋଇଛି ଆଉ। ଏଇ ପଟରେ ଗଲେ ମଧ୍ୟ ଉପରକୁ ଯାଇହେବ। ଆମେ ସେ ଉପରକୁ ଯାଇଥିଲେ, ଟପ୍କୁ ଯାଇଥିଲେ। ହେଲା, ସେ ଟପ୍ରେ ଥିଲେ। ସେଠୁ ଯାଇ ତଳକୁ ଖସିକି ସେପଟେ ଯାଇକି ପୁଣି ଏଠିକି ଆସିଲେ। ହେଲା। ହଉ, ବୁଲାଟା ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହୁଁ। କିଛି ନୁହଁ, ରାସ୍ତାଟା ଯାଇଛି ତଳକୁ।
ଏଇଠି ବା କୁମ୍ଫେଇ। ଏଇଟା କୁମ୍ଫେଇ।
ଟିକେ ଦେଖିବ। ଆମର ବୁଲା ସଇଲା। ଜିତି ପଳେଇଲାଣି, ଆଗରେ କୁଆଡ଼େ ପଳେଇଲାଣି। ମୁଁ ଯାଉଛି, ଯିବି, ଚାଲନ୍ତୁ ଯିବା। ସେ ଆଗରେ ଯାଉଛି। କେତେ ଭିଡ଼ ଦେଖ ଜିତି। ଆଉ ଆମେ ବୁଲାବୁଲି କଲେ। ଚାଲ, କ'ଣ ଗୋଟେ ଖାଇ ପିଇକି ଯିବା, ଟିକେ ନାରୁ କ'ଣ ପାଟିରେ ପକେଇ ଯିବା। ଆଉ ମୁଁ ସେଦିନ ସେଠି ଖାଇଥିଲି, ଭାରି କଦର୍ଯ୍ୟ ଜିନିଷ ଥିଲା ରେ। ଆଉ ସେଇଠି ଫେର ଯିବା, କ'ଣ ଟିକେ ଛୋଟକାଟିଆ ଟିକେ ପାଟିରେ ପକାନ୍ତେନି? କ'ଣଟା ପକେଇଲେ ହବ? ଚାଲ। ଆଉ ଜିତେ, ବହୁତ ଖାଇଲେ ନା, ଜଳଖିଆ ଫଳଖିଆ ଖାଇଲେ, କାକୁଡ଼ି ବି ମୁଁ ଖାଇଲି। ତୁ ଖାଉଛୁ କ'ଣ? ମକା ଖାଉଛୁ। ହଉ, ଆଜି ଚାଲ ଯିବା, ଛାଡ଼ିକି ଯିବା ଏ ଜାଗାକୁ। ହେଲା, ପରେ ଯିବା, କ'ଣ ରନ୍ଧା ହେଇଥିବ ଖାଇବା। ଆଉ ଖାଇକି ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଶେଷରେ ପହଞ୍ଚିଲୁ ଆଉ।
ଖାଇବା ଚାଲିଲା। ଆଉ କେମିତି କ'ଣ ହେଇଛି?
କ'ଣ ମାଛର ମସଲିଆ।
ମାଛ।
ଯୋଉ ମିରକାଳି ମାଛଟା ଆସିଥିଲା, ମାଛର ଗୋଟେ ମସଲିଆ ଭଜା ହେଲା।
ଭଜା ହେଲା।
ଗୋଟେ ଘାଣ୍ଟଟା ଅଛି, ଚିଙ୍ଗୁଡ଼ି ଘାଣ୍ଟଟା।
ଆଉ ସେଠି ଶୁଖୁଆ ରାଇ ଟିକେ ଅଛି।
ଶୁଖୁଆ ରାଇ ଅଛି।
ଡାଲି ଆଉ।
ବଢ଼ିଆ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ଭଲ ଜିନିଷ କରନ୍ତୁ, ଖାଆନ୍ତୁ,